ଅଧ୍ୟାପକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ଜୀବନ ହାରିବାକୁ ଛାତ୍ରୀଙ୍କ ଉଦ୍ୟମ। ବାଲେଶ୍ୱର ଏଫ୍ଏମ୍ ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ନିଜ ଦେହରେ ନିଆଁ ଲଗାଇଦେଲେ। ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଛାତ୍ରୀ ଗୁରୁତର। ଦୁର୍ବ୍ୟବହାର ଅଭିଯୋଗ ଆଣି ଧାରଣାରେ ବସିଥିଲେ ଛାତ୍ରୀ। ଗୁମର ଖୋଲିଲେ ଅର୍ଚ୍ଚନା ନାଗ। ପ୍ରେସମିଟ୍ରେ ବିଜେଡି ବିରୋଧରେ ବିଷ ଓଗାଳିଲେ। କହିଲେ, ବବି, ମାନସ ମଙ୍ଗରାଜ ଓ ଅମରେଶ ଜେନା କରିଥିଲେ ଷଡ଼ଯନ୍ତ୍ର। ବରିଷ୍ଠ ପୋଲିସ ଅଧିକାରୀଙ୍କର ନାଁ ବି ନେଲେ। ଜେଲରେ ବିଷ ଦେଇ ମାରିଦେବାକୁ ଉଦ୍ୟମ ହୋଇଥିବାର ଅଭିଯୋଗ। ମାଲବାହୀ ଟ୍ରେନ୍ର 11ଟି ୱାଗନ ଲାଇନଚ୍ୟୁତ। ବୀରମିତ୍ରପୁର ଉପର ମାର୍କେଟ ଅଞ୍ଚଳ ନିକଟରେ ଟ୍ରାକ୍ରୁ ତଳକୁ ଖସିଲା। ଚୁନଭଟାରୁ ବୀରମିତ୍ରପୁର ରେଳ ଷ୍ଟେସନକୁ ଗଲାବେଳେ ଅଘଟଣ। କେମିତି ଏବଂ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, କାରଣ ସ୍ପଷ୍ଟ। ରାୟଗଡ଼ାରେ ପ୍ରେମୀ ଯୁଗଳଙ୍କର କାନ୍ଧରେ ଜୁଆଳି ପକାଇ ହଳ କରାଇବା ଘଟଣାର ତଦନ୍ତ କରିବ କମିଟି। ଚାରିଜଣିଆ ଟିମ୍ ଗଠନ କଲା ଜିଲ୍ଲା ପ୍ରଶାସନ। କାଲି କାଞ୍ଜମଯୋଡ଼ି ଗାଁକୁ ଯିବ ତଦନ୍ତକାରୀ ଟିମ୍। ସେପଟେ ଜାତୀୟ ମାନବାଧିକାର କମିଶନରେ ପିଟିସନ ଦାୟର। ଘରୋଇ ବସ୍ ଗଡ଼ିବା ପରେ ଡ୍ରାଇଭର ମହାସଂଘ ଦି ଫାଳ। କାନ୍ଦି କାନ୍ଦି ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଲେ, ଏ ସମୟ ଆଉ କେବେ ପାଇବନି। ମାଲିକଙ୍କୁ ଚାହୁଁଥିବା ଡ୍ରାଇଭର ଛାଡ଼ି ଦିଅନ୍ତୁ ମହାସଂଘ। ସେପଟେ ଦେବଗଡ଼ରୁ ଗିରଫ ହେଲେ ସଂଘର କୋଷାଧ୍ୟକ୍ଷ ଆଦିତ୍ୟ ବେହେରା। ଛତିଶଗଡ଼ରେ ଭୁଷୁଡୁଛି ଲାଲଗଡ଼। ବସ୍ତର, ନାରାୟଣପୁର ଏବଂ ସୁକମାରେ ଆତ୍ମସମର୍ପଣ କଲେ 45 ଜଣ ମାଓବାଦୀ। 22 ହାର୍ଡକୋର ମାଓବାଦୀଙ୍କ ନାଁରେ 37 ଲକ୍ଷ ଏବଂ 23 ନକ୍ସଲଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି। ପରିବା ବଜାରରେ ନିଆଁ। ଅଚାନକ କିଲୋ ପ୍ରତି ଦର ବଢ଼ିଛି 20ରୁ 30 ଟଙ୍କା। 100 ଟଙ୍କାରେ ବିକ୍ରି ହେଉଛି ବାଇଗଣ। ବିନ୍ କିଲୋ 120। କଲରା, ଭେଣ୍ଡି ଦାମ 50 ଟଙ୍କା ଉପରେ। 500 ଟଙ୍କାରେ କିଣିଲେ ବି ଭର୍ତ୍ତି ହେଉନି ବ୍ୟାଗ।